କାର୍ତ୍ତିକର ଶେଷ ଦିନରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଜଳାଶୟରେ ଲୋକେ ଡଙ୍ଗା ଭସାଇଛନ୍ତି। ଏକାମ୍ର କ୍ଷେତ୍ରର ବିନ୍ଦୁସାଗରରେ ହଜାର ହଜାର ସଂଖ୍ୟାର ଲୋକଙ୍କ ଭିଡ଼ ଲାଗିଥିଲା। ହେଲେ ବିନ୍ଦୁସାଗରରେ ଦେଖିବାକୁ ମିଳିଥିଲା ନିଆରା ଡଙ୍ଗା। ସେଥିରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନୂଆ ଟ୍ରାଫିକ୍ ନିୟମକୁ ନେଇ ଦିଆଯାଇଥିଲା ସଚେତନତା ବାର୍ତ୍ତା। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଶୁଣିବା।
ପୁଣ୍ୟ କାର୍ତ୍ତିକର ଶେଷ ଦିନରେ ବିନ୍ଦୁସାଗରରେ ସମସ୍ତେ ଡଙ୍ଗା ଭସାଇ ପୁଣ୍ୟ ସାଉଁଟୁଛନ୍ତି। ତେବେ ବିନ୍ଦୁସାଗର କୂଳରେ ହଜାର ହଜାର ସଂଖ୍ୟାର ଭକ୍ତଙ୍କ ସମାଗମ ହେଇଛି। ଏଠି ସମସ୍ତେ ଡଙ୍ଗା ଭସାଉଛନ୍ତି ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଏଇ ଯେଉଁ ଧର୍ମୀୟ ମାସ କିଭଳି ସମସ୍ତେ ଟିକେ ଶେଷ ଦିନରେ ନିଜ ଧର୍ମ ସାଉଁଟିବେ ଏବଂ ପୁଣ୍ୟ ଅର୍ଜନ କରିବେ, ସେଥିପାଇଁ ଏ ବିନ୍ଦୁସାଗର କୂଳକୁ ଆସିଛନ୍ତି, ଡଙ୍ଗା ମଧ୍ୟ ଭସେଇଛନ୍ତି। କିନ୍ତୁ ଗୋଟେ ନିଆରା ପ୍ରୟାସ ଆମେ ଦେଖିବାକୁ ପାଇଥିଲୁ ଏଇ ଯେଉଁ ବିନ୍ଦୁସାଗର କୂଳରେ। ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା, ସେ ତାଙ୍କରକୁ ନେଇ ଏବଂ ଟ୍ରାଫିକ୍ ନିୟମର ସଚେତନ ବାର୍ତ୍ତାକୁ ନେଇକି ଭୁବନେଶ୍ୱରର ଏ ଯେଉଁ ଭାଇ ଜଣେ ପ୍ରୟାସ କରିଛନ୍ତି। କିଭଳି ଭାବରେ ଦେଖୁଛନ୍ତି, ସିଏମ୍କୁ ମଧ୍ୟ ଡଙ୍ଗା ଭିତରେ ରଖିଛନ୍ତି ଏବଂ ଟ୍ରାଫିକ୍ ଯେଉଁ ନିୟମ ଅଛି ତାକୁ ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଯଦି କୁହାଯାଉଛି ଏଇଭଳି ପୁଣ୍ୟ ଦିନରେ ଏଭଳି ଏକ ପୁଣ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କ ସହିତ କଥା ହେବା, ସେ କାହିଁକି ଏମିତି ଗୋଟେ ପ୍ରୟାସ କଲେ। ଭାଇ, କେମିତି ଦେଖୁଛନ୍ତି ଏଭଳି ପ୍ରୟାସ ଆପଣଙ୍କର କାହିଁକି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅଛନ୍ତି, ଟ୍ରାଫିକ୍ ସଚେତନ ବାର୍ତ୍ତା ମଧ୍ୟ ଏ ଡଙ୍ଗାରେ ଆପଣ ଦେଇଛନ୍ତି।
ଟ୍ରାଫିକ୍ ସଚେତନ ହେଉଛି ଜନସାଧାରଣ ପାଇଁ, ଆଉ ଆମେ ସିଏମ୍କୁ ରଖିଛୁ କାହିଁକିନା ସେ ଆମକୁ 3 ମାସ କୋହଳ ଦେଇଛନ୍ତି। ଯେଉଁ ଟ୍ରାଫିକ୍ ନିୟମ ଯେଉଁମାନେ କିଛି କାଗଜପତ୍ର କରିନାହାନ୍ତି, ଡିଏଲ୍ କରିନାହାନ୍ତି, ତାଙ୍କ ପାଇଁ ଆମେ ତାକୁ ଧନ୍ୟବାଦ ଜଣାଇବା ପାଇଁ ଏଇଟା କରିଛୁ ତାଙ୍କୁ।
କାହିଁକି ଏମିତି ମନରେ ଗୋଟେ ଆସିଲା ଏଥର ଡଙ୍ଗା ସାଥିରେ ନବୀନ ପଟ୍ଟନାୟକ ଏବଂ ଟ୍ରାଫିକ୍?
କେମିତି ହେଲା ସେଇଟା ମୁଁ ବି ଜାଣିନି, କିନ୍ତୁ ପ୍ରତିବର୍ଷ କେମିତି ହେଇଯାଏ ଗୋଟେ, ଏଇଟା ବି ଗୋଟେ ଭଲ। ଆମେ ସିଏମ୍କୁ ଧନ୍ୟବାଦ ଦେବା ପାଇଁ ଏଇଟା ମୁଁ କରିଦେଇଛି। ତାପରେ ଟ୍ରାଫିକ୍ ନିୟମ ପାଳିବା ପାଇଁ ଗୋଟେ
ଯିବ, ଗୋଟେ ସଚେତନ ବାର୍ତ୍ତା ଲୋକମାନେ ପାଇବେ ଭାବୁଛନ୍ତି?
ଲୋକଙ୍କୁ ସଚେତନ, ନିଜେ ଯଦି ସଚେତନ ହେବେନି କରିବେ, ନହେଲେ ଆମେ ଯେତେ କହିଲେ କିଛି କରିହେବନି।
ମଧ୍ୟ କିଛି ଅଛନ୍ତି ଯେଉଁମାନେ ଦେଖୁଛନ୍ତି, କେମିତି ଲାଗୁଥିଲା? ଆପଣ ଦେଖୁଥିଲେ ଅନେକ କେତେ ଡଙ୍ଗା ଦେଖୁଛନ୍ତି, ସୋଲ ଡଙ୍ଗା, କାଗଜ ଡଙ୍ଗା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରାଫିକ୍ ନିୟମ।
ଇଏ ତ ସବୁଠାରୁ ବହୁତ ଡିଫରେନ୍ସ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ତ ଅପେକ୍ଷା କରୁଛୁ ବୋଇତ ବନ୍ଦାଣ ଦେଖିବା ପାଇଁ।
କେମିତି ଲାଗୁଛି, ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆଙ୍କ ମାନେ ମୁଁ ନିଜେ ବି ବହୁତ ଖୁସି ଯେ ଏତେ ବଢ଼ିଆ ସୁବିଧା ନିଜ ଘରେ ସଜେଇଛନ୍ତି। ଆମେ ତ କିଣି ଆଣିଲୁ କି ଟଙ୍କା କିଣିଲୁ, ଆମେ ପରିଶ୍ରମ କଲୁ, କିନ୍ତୁ ସେ ପରିଶ୍ରମ କରିକିରି ବହୁତ ସୁନ୍ଦରରେ ସଜେଇକିରି ଆଣିକିରି ଆସୁଛନ୍ତି। ତା ପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ସଚେତନ ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି।
ବହୁତ ବଢ଼ିଆ କରିଛନ୍ତି। ଆମର ସଚେତନ ଦେଇଛନ୍ତି, ଟ୍ରାଫିକ୍ ଦେଇଛନ୍ତି, ଆମର 5T ଲଗେଇଛନ୍ତି, ନବୀନ ବାବୁଙ୍କର ସବୁ ଜିନିଷକୁ ଏଠି କ୍ରିଏଟ୍ କରିଛନ୍ତି, ଆଉ ବହୁତ ବଢ଼ିଆ ବନେଇଛନ୍ତି।
ଆଉ କିଛି ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ମାନେ ଲୋକମାନେ ସତର୍କ ସହିତ, ମାନେ ବହୁତ ଖୁସି ଦିନରେ ସେ ଗୋଟେ ଆଡ଼ଭର୍ଟାଇଜ ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆମେ ଦେଖିକି ମାନେ ଆଖି ଖସି ଯାଉଛି ଦେଖିକି ତାଙ୍କର ଯେଉଁ ସଜାସଜା, ଆଉ ଆମେ ଖୁସି ଅଛୁ ଦେଖି।
ସାଧାରଣ ଲୋକମାନେ ଏଇଭଳି ଡଙ୍ଗାକୁ ଦେଖି ଖୁସି ହେଇଛନ୍ତି ଏବଂ ଏ ଯେଉଁ ସଚେତନ ବାର୍ତ୍ତା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଯିବ। ସାଧାରଣ ଲୋକେ ଯଦି ସଚେତନ ହେବେ, ଏ ଡଙ୍ଗା ଭସେଇକି ଯେମିତି ପୁଣ୍ୟ ଅର୍ଜନ କରୁଛନ୍ତି ଜୀବନ ସୁରକ୍ଷା ପାଇଁ, ଏ ଯେଉଁ ବାର୍ତ୍ତା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି ଏବଂ ଏକୁ ଯଦି ସମସ୍ତେ ପାଳନ କରିବେ, ନିଜ ଜୀବନକୁ ମଧ୍ୟ ରକ୍ଷା କରିପାରିବେ। ଏ ପୁଣ୍ୟ ଧର୍ମ ମାସରେ ସମସ୍ତେ ଡଙ୍ଗା ଭସାଇ ପୁଣ୍ୟ ସାଉଁଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.